ନାଇଁ, ଦେଖନ୍ତୁ, ପ୍ରତ୍ୟେକ ପର୍ବପର୍ବାଣୀରେ, ଯେଉଁ ବି ଧର୍ମର ପର୍ବପର୍ବାଣୀ ହଉ, ଲୋକେ ଭଗବାନଙ୍କର ଶରଣକୁ ଯାଇଥାନ୍ତି, ଚରଣ ପାଖରେ ପହଞ୍ଚିଥାନ୍ତି ଏବଂ ମୋଟାମୋଟି ନିଜର ମଙ୍ଗଳ, ନିଜର ପରିବାରର ମଙ୍ଗଳ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। ଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାଏ। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକିରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ, ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ। ଇଏ ବାର୍ତ୍ତା ଯଦି ଗୋଟିଏ ପର୍ବ ସାରା ପୃଥିବୀରେ ବିଭିନ୍ନ ଧର୍ମାବଲମ୍ବୀ ଭିତରୁ ଦେଇଥାଏ, ସେ ପର୍ବ ହେଉଛି ନୂଆଖାଇ। ତେଣୁ ଆମେ ଆସିଛୁ ସାଧାରଣ ଭାବରେ, ନିଶ୍ଚିତ ଭାବରେ ଓଡ଼ିଶାର ମଙ୍ଗଳ କାମନା କରିବୁ, ମୋର ରାଜ୍ୟ ସେଇଟା। ପଶ୍ଚିମ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବୁ, ଯେଉଁମାନେ ମୂଳତଃ ଏହି ପର୍ବ ପାଳନ କରିଥାନ୍ତି। ଦେଶର ମଙ୍ଗଳ କାମନା କରିବୁ, ସାରା ଦେଶବାସୀ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେମାନଙ୍କର ମଧ୍ୟ ମଙ୍ଗଳ ହଉ। ତା ସାଙ୍ଗରେ ସାଙ୍ଗରେ ସାରା ମାନବ ସମାଜର ମଙ୍ଗଳ ହଉ, ମାନବ ସମାଜର କଲ୍ୟାଣ ହଉ। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାର ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋ ଉପରେ ଥିବା କାରଣରୁ ନିଶ୍ଚିତ ଭାବରେ ମୋର ସ୍ୱତନ୍ତ୍ର ପ୍ରାର୍ଥନା ହେବ ଯେ ହେ ମା ସମଲେଶ୍ୱରୀ, ସାରା ଓଡ଼ିଶାବାସୀଙ୍କୁ ଇଏ ପ୍ରତ୍ୟେକ ବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସେଥିରୁ ମୁକ୍ତି ଦେ, ସେମାନେ ସୁରକ୍ଷିତ ରୁହନ୍ତୁ, ତାଙ୍କର ଜୀବନ ସୁରକ୍ଷିତ ରହୁ, ତାଙ୍କର ଧନ ସୁରକ୍ଷିତ ରହୁ ଏବଂ ମୋତେ ଏବଂ ଓଡ଼ିଶା ସରକାରକୁ ପର୍ଯ୍ୟାପ୍ତ ଶକ୍ତି ଦେ। ଯେଉଁ ପ୍ରକୋପ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସୁ, ତାକୁ ସଫଳତାର ସହିତ ନିର୍ଣ୍ଣାୟକ ଭାବରେ ପରାସ୍ତ କରି ଓଡ଼ିଶାରୁ ବିଦା କରିବା, ଏଇଟା ହିଁ ପ୍ରାର୍ଥନା ଆଜ୍ଞା।